ଗୁରୁବାର ସକାଳୁ ସକାଳୁ ହେଇଗଲା, ଦେଖନ୍ତୁ 7ଟା ବାଜିଗଲା। ଆଉ ସବୁ ସକାଳୁ ଉଠିକି ପୁରା ଘର ଦ୍ୱାର ସଫା କରି ସାରିଲେଣି। ମା ଏପଟେ ଆମର ଶାଗ ବାଛୁଛି, ଯେଉଁ ଗତକାଲି ଶାଗଟା ଅଣା ହେଇଥିଲା। ୟାକୁ ଆପଣଙ୍କ ଆଡ଼େ କ'ଣ ଶାଗ କୁହନ୍ତି, ଆପଣମାନେ କହିବେ ଟିକେ। ଆଉ ଏପଟେ କୁନୁ ଡାଲିଆ ଫୁଲ ତୋଳିବ ନା ଆଜି?
ହଁ।
ଡାଲିଆ ଫୁଲ ତୋଳିବ ନା ଆଜି? କ'ଣଟା?
ନାଇଁ ମ, ଅଧିକ ବଡ଼ ହେଇନି।
ନା ନା, ସେତିକି ହିଁ ଥିଲା, କମ୍ କମ୍ ଦେଇଥିଲା। ମା କହୁଛି କ'ଣଟା?
ଆଉ ଟିକେ ବଡ଼ ହବ, ଆଉ ଟିକେ ବଡ଼ ହବ।
ଆଉ ବଡ଼ ହବ ନା? ମା କହୁଛି ଶାଗ କ'ଣ ମୂଷା ନେଇଗଲା ନା କ'ଣ, ଏତେ କମ୍ ଅଛି ଯେ।
କହିହବନି ତାର ମୂଷା ବୁଲୁଛି।
ହଁ, ମୂଷା ବୁଲୁଛି ଯେ ଏତିକି ହିଁ ଥିଲା। ମୁଁ ମାନେ ଆଣିଲା ବେଳେ ଲାଗିଛି ମାନେ।
ନାଇଁ ବାବା, ଅଧିକା ଥିଲା, କେତେ ନଉଥିଲା।
ହେଁ, ଆଚ୍ଛା, ନେଇଯାଇଥିବ ଯଦି।
ନା ନା, ଛୋଟ ଜରି ବୋଲି ଦେଖାଯାଉଥିଲା ବେଶୀ।
ହଁ, ମୁଁ କମ୍ ହିଁ ଥିଲା, ଏତିକି ହିଁ ଦେଇଥିଲା, ସେ ବହୁତ କମ୍ ଦଉଥିଲା। ତ ତାର ଗୋଟେ ମାନେ ସଉକ ଥିଲା, ମୋତେ ଡେଲି କହେ ଆଣିବୁ ଆଣିବୁ ଆଣିବୁ। ବାପା ଦିନ ଆଣି ଦେଇଥିଲେ, ମୁଁ ଆଜି ଆଣିଛି। ଆଉ ଏପଟେ କୁନୁ ଦେଖନ୍ତୁ। କେତେବେଳେ ଉଠିଥିଲ? 4:30।
ଉଠିବା କଥା କହନା, 4:30 ଉଠିଥିଲି, କିଛି କାମ ନାହିଁ।
କିଛି ହେଇନି, ଏବେ ତକ ସବୁ ସରିବା କଥା।
ମୁଁ ସେ ଭାବୁଛି ଯେ ମାନେ ଯୋଉଦିନ ଜଲ୍ଦି ଉଠିବ ସେଦିନ କିଛି କାମ ନାହିଁ।
ଆମର ଦେଖନ୍ତୁ କ'ଣ କ'ଣ ଫୁଲ ଫୁଟିଛି। ଗତକାଲି ମୁଁ ସନ୍ଧ୍ୟାରେ ଦେଖେଇଥିଲି ଆପଣମାନଙ୍କୁ, ଏଇଭଳିଆ ଫୁଲ ହେଇଛି। ଆଉ ଟିକେ ଟିକେ ବଡ଼ ହବ। ଏଥର କ'ଣ ହେଲା କେଜାଣି, ମାନେ ବହୁତ ଲେଟ୍ ହେଇଗଲା ଫୁଟିବା ପାଇଁ। ଏପଟେ ଗୋଲାପ ଫୁଟିଛି, ଆଉ ଏପଟେ ତ ପୁରା ମେଞ୍ଚେ, ମାନେ ଗୋଟେ ଡାଳରେ ହିଁ 6ଟା ଖଣ୍ଡେ ଫୁଟିଛି, 6 7ଟା। ଆଉ ଟିକମା ଫୁଲ ବି ଫୁଟିବାର ସମୟ ଆସିଗଲା ନା। ଟିକମା ଫୁଲ ଫୁଟିଲେ ଛୋଟ ଛୋଟ ଫୁଲର ଅଭାବ ନାହିଁ। ତାର ହ୍ୱାଇଟ୍ କଲର୍ ନାହିଁ କି ଟିକମାର?
ଅଛି, ମୁଁ ଆଣିନି।
ଆଉ ଟିକମାର ହ୍ୱାଇଟ୍ କଲର୍ ଆଣିଲେ ନା, ଆମର ଯୋଉ ଧଳା ଫୁଲ ଆମର ଆଉ ମାନେ ଖୋଜିବାକୁ ପଡ଼ିବନି। ୟାର ହ୍ୱାଇଟ୍ କଲର୍ ମାନେ ପେନ୍ଥା ପେନ୍ଥା ହେଇକି ଫୁଟେ ନା।
ହୁଁ, ଭଲ ଦେଖାଯାଏନି।
ତ ସକାଳୁ ସକାଳୁ ଏଇଆ ଚାଲିଛି।
ହଉ ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ଦେଖନ୍ତୁ, ଫାଇନାଲି ମା ଆମର ସେପଟେ ରୋଷେଇ କରୁଛି, କୁନୁ ଆମର ଏପଟେ ପୂଜା କରୁଛନ୍ତି। ତ ଦେଖନ୍ତୁ, କୁନୁ ଆମର ଆଜି କରୁଛନ୍ତି କ'ଣ? କ୍ଷୀରି, କ୍ଷୀର ଗଇଁଠା ପିଠା ଆଜି ତାହେଲେ ହେବ।
କ୍ଷୀର ଗଇଁଠା।
ଶାଶୁ ଖାଇବେ ଆମର କ୍ଷୀର ଗଇଁଠା ପିଠା, ମୁଁ ଖାଇଛି ମୁଢ଼ି।
ତମେ ଖାଇବା।
ମାନେ ଆମର ମତେ କେହି ମାନେ କିଛି ପଚାରିବନି। ଶାଶୁ ତାଙ୍କର ଭଲ ଭଲ ଜିନିଷ କରିକି ଗୁରୁବାର ଦିନ ଖାଆନ୍ତି, କେବଳ ଗୁରୁବାର, ବାକି ସବୁ ଦିନ ତ ମୁଁ ଭଲ ଖାଏ। ଠିକ କହିଲି କି
ଆଚ୍ଛା, ତମକୁ ଦିଆଯାଏ ନା?
ନା? ଦିଆଯାଏ।
ସବୁ
ସେଇ ତେଜ ପତ୍ରଟା ଦେଇଦେବେ, କହିବେ ଚାଟି ଦିଅ ଟିକେ ନା।
ଗାଲୁଆ ଲୋକଙ୍କ କଥାବାର୍ତ୍ତା ଜଣା ପଡ଼ିଯାଏ।
ହୁଁ, ସେଟା ତ ସତ କଥା।
ଯିଏ ଗାଲୁଆ ତାଙ୍କ କଥା କ୍ଲିୟର ଜଣା ପଡ଼ିଯାଉଛି।
ଆଚ୍ଛା, ଜଣା ପଡ଼ିଯାଉଛି ଯେ ତମେ ମତେ ସେମିତି ହିଁ ଦିଅ ବୋଲିକି ନା। ବାବା, ଏତେ ଏକ୍ସପେନ୍ସିଭ ନା ତମର? ଇଏ ଖାଲି ଟଁ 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 ମାରି ଦଉଛନ୍ତି। ଆଁ ହବ, ହାତ ମାରିବା କଥା ନୁହଁ, ହାତ ମାରୁଛନ୍ତି। ପଡୁଛି କି?
ତ ଆଉ କିଛି ସମୟ ପରେ ମା ଆସିବେ ମନ୍ଦିରରୁ, ତ ଆମେ ଭାବୁଛୁ ତାଙ୍କ ସହିତ ପ୍ରାଙ୍କ କରିବୁ, କାରଣ ସକାଳ ସଞ୍ଜେ ମାଙ୍କର ଏଇ କୋଳି ଗଛ ଉପରେ ବହୁତ ନଜର। ଜାଣୁ ଆସୁଣୁ କୋଳି ପଡ଼ିଥାଏ, ଗୋଟେକି ନିଅନ୍ତି। ତ ଆମେ ଭାବିଲେ କି ଏଇ ଯେଉଁ କୋଳି ଗୁଡ଼ା ସବୁ ଅଛି, ଆହୁରି ମେଞ୍ଚେ କୋଳି ଅଛି, ତାକୁ ଆଣି ଏଇଠି ପକେଇଦେବୁ। ଦେଖିବା ମା ଆସିଲେ ସାଙ୍ଗେ ସାଙ୍ଗେ କହିବେ କି କୋଳି ଗୁଡ଼ା ପଡ଼ିଛି, କେହି ଦେଖୁନା କିରେ, ଦେଖିବ ଏମିତି ନିଶ୍ଚିତ କହିବେ। ତ ଫାଇନାଲି
ପୁରା ପ୍ଲାନ୍ ରେଡି।
ପ୍ଲାନ୍ ଆମର ବର୍ତ୍ତମାନ ରେଡ଼ି। କୋଳି ଗୁଡ଼ିକ ସବୁ ଏଇଠି ମୁଁ ପକେଇ ଦେଇଛି ଇଆଡ଼େ ସିଆଡ଼େ କରିକି।
ଦେଖିବା।
ଯାଅ, ବର୍ତ୍ତମାନ ମା ଆସିଲେ ହବ ପ୍ରାଙ୍କଟା ଆଉ।
କଣ କରିବା, ବିଛେଇ ଦେଇଛ, ମୁଁ ଜାଣିଛି। ମତେ ଇଏ କରୁଛି ମାରୁ। କୋଳି ଖାଇବା ମା ବେଳକୁ ବିଛେଇ ଦେଇଛ। ମା ଖାଇବା ବେଳକୁ।
ଏ ଜାଣିପାରିଲା।
ନା ନା, ମୁଁ ସେଠି ଲୁଚିଥିଲି ବୋଲି ଜାଣିପାରିଲେ।
ଓଟା ଦେଇଛ।
ସେ କ୍ୟାମେରା ବି ଦେଖିନାହାନ୍ତି।
ନାଇଁ, କ୍ୟାମେରା ନେମି।
ଆଉ କ୍ୟାମେରା ଯୋଉ ଦେଖିନଥିଲ, ଜାଣିଲ କେମିତି?
ଏଇଠି ମତେ ଦେଖି ଦେଇଥିଲି, ଏଇଠି ଲୁଚିଥିଲି ଯୋଉ।
ତମେ ଏଠି ଲୁଚେଇଦେଲ କି ପାଇଁ?
ଗଳିବ ବିଛେଇଛ ଯେ କୋଳି ଖାଇ ମାରିକି।
ଆମେ ଭାବୁଛୁ ତମେ କଳି ଦେଖିଲେ ଟିକେ ସରପ୍ରାଇଜ ହେଇଯିବ, ଦେଖିଲା କିଛି କହିଲାନି।
ପିନ୍ଧିଲ ତମେ?
ନା।
ବାବା ନେଇ ପିନ୍ଧିନି।
ହଁ, ତ ଦେଖନ୍ତୁ, ଓ ବାବା, ମା ଆଉ ଇଏ ବର୍ତ୍ତମାନ ଲାଗି ପଡିଛନ୍ତି କୋଳି ପାରିବାରେ। ଗଦା ହଉଛି ପୁରା କୋଳି। ହଁ, ତମ ମୁଣ୍ଡରୁ ପଡୁ। କଞ୍ଚା ଗୁଡା ପାରି ଦଉଛନ୍ତି। ମା, ଟିକେ ଦେଖିବା ଆସ, କଣ ହଉଛନ୍ତି ଇଏ। ଦେଖୁନା କେତେ କଞ୍ଚା ଗୁଡା ତୋଳି ଦଉଛନ୍ତି। ହେ ମା, କୋଳିର ସାଇଜ ଖାଲି ଟିକେ ଦେଖନ୍ତୁ, କେତେ ବଡ ବଡ କୋଳି।
ନାଇଁ, ପାରା ହେନି ଖାଇବା ହେଙ୍ଗ।
ହଁ, ଦେଖନ୍ତୁ କୋଳିର ସାଇଜ କେତେ ବଡ ବଡ।
ଯେହେତୁ ଆମର ନଣନ୍ଦ କୁନୁଙ୍କର ଆସିଛନ୍ତି, ତ ସେଥିପାଇଁ ପୁରା ଗରମା ଗରମ ଆକାଶରେ ରେସିପି ଗୋଟେ ହେଉଛି। ସେ ଆମର ଆକ୍ଚୁଆଲି ଖାଦ୍ୟ ନଳୀ, ମା କହିଲା ଭଳିଆ କୁକୁଡ଼ାର ଖାଦ୍ୟ ନଳୀ। ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ସେ ହେଉଛି ପାସ୍ତା। ପାସ୍ତା ମସଲା ବି ଏପଟେ ରେଡ଼ି, ଆଉ ସିଝା, କେବଳ ସିଝା ସରିଛି। ଗୋଟେ ପିଆଜ ଟମାଟୋ ବି ରେଡ଼ି। ଆଉ ନଣନ୍ଦ ପାଇଁ ଏତେ ସେବା ନା?
କଣ କରିବା, ଗୋଟେ ଗୋଳେ ନଣନ୍ଦ ତ ଅଛନ୍ତି ଏଠି।
ମଝିରେ ମଝିରେ ଆସୁଛନ୍ତି ଆଉ।
ମଝିରେ ମଝିରେ ଟିକେ ଦର୍ଶନ ଦିଅନ୍ତି।
ସେ ତମକୁ ଦର୍ଶନ କରିବାକୁ ଆସନ୍ତି, ଟିଭି ଦର୍ଶନ କରିବାକୁ ଆସନ୍ତି ଆଉ।
ତ ନଣନ୍ଦଙ୍କ ପାଇଁ ଆମର ତିଆରି ହେଉଛି ପାସ୍ତା। ଦେଖିବା କେମିତି କ'ଣ ହେଉଛି ଟେଷ୍ଟ। ତ ଫାଇନାଲି ଆମର 15-20 ମିନିଟ୍ ପରେ
ପାସ୍ତା ହେଇଛି ରେଡ଼ି।
ରେଡି। ବାସ୍, ଖାଲି ଅପେକ୍ଷା ମା ହେଲେ କେତେବେଳେ ଆସିବେ। ଜଣେ ମାଙ୍କୁ ଡାକି ଆଣିବ।
ହଉ।
ଭାଉଜ ମୋଟା।
ତ ଫାଇନାଲି ଆମର ଦେଖନ୍ତୁ ସମସ୍ତେ ଖାଉଛନ୍ତି, ଆଉ ନଣନ୍ଦ ବି ତାଙ୍କର ଖାଇକି ଟେଷ୍ଟ କରିକି ପଳେଇଛନ୍ତି ସେପଟେ ଟିଭି ଟୁଆ ଦେଖୁଛନ୍ତି। ଆଉ କେମିତି ଲାଗୁଛି ବାପା? ମା, କେମିତି ଲାଗୁଛି?
ଯେମିତି ନା ଭଲ ନାଗରି, ଭଲ ଲାଗୁଛି, ଭଲ ଲାଗୁଛି।
ମା କହୁଛନ୍ତି ସେ ପୁଣ୍ଟା।
କ'ଣ ଏଇ କୁକୁଡ଼ାର ଖାଦ୍ୟ ନଡ଼ି ତାର ବାପାଙ୍କର ଭାଷା ସେ ତାର ଛାଡ଼ି ପାରିବନି। ତମେ ଯେମିତି ତମ ବାପାଙ୍କର ଭାଷା ଛାଡ଼ି ପାରୁନ, ମା ବି ତାର ବାପାଙ୍କର ଭାଷା ଛାଡ଼ି ପାରୁନି ନା ବାପା? ଦେଖନ୍ତୁ କଣ।